ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ବର୍ତ୍ତମାନ କିଛି ସପ୍ତାହ ବିତିଗଲାଣି, କିନ୍ତୁ ମୃତ୍ୟୁର ରହସ୍ୟ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଉନାହିଁ। ଏହି ସମୟରେ ଏକ ଘଟଣା ସାମ୍ନାକୁ ଆସିଛି ଯେ ବିବାହ କରିବା ପାଇଁ ସର୍ବାତ ନାରାଜ ହେଉଥିବା ଆଦିତ୍ୟ କ'ଣ ପାଇଁ ବିବାହ କରିଥିଲେ, ତାହା ପୁଣି ଏହି ଲକଡାଉନ୍ ସମୟରେ ଓ ମନ୍ଦିରରେ। ସୂଚନାରୁ ଏହି ଘଟଣା ସାମ୍ନାକୁ ଆସିଛି ଯେ ଆଦିତ୍ୟ ନିଜର ଆୟ ଟଙ୍କାରୁ କିଛି ଟଙ୍କା ସମାଜସେବୀ ସଂସ୍ଥାରେ ଜମା କରିଥିଲେ, କିନ୍ତୁ ହଠାତ୍ ସଂସ୍ଥାରୁ 50,000 ଟଙ୍କା ଉଠାଇ ସେ ଏହି ପଇସାକୁ ନିଜ ବିବାହରେ ଖର୍ଚ୍ଚ କରିଥିଲେ ଏବଂ ପରେ ଦେଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଖର୍ଚ୍ଚ କରିଥିବା ଟଙ୍କାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ, ଯାହାକି ଏହି କଥା ସେ ତାଙ୍କ ଡାଏରୀରେ ଲେଖିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏହାକୁ ବ୍ୟକ୍ତ କରିଥିଲେ। ସମାଜସେବୀ ଅନୁଷ୍ଠାନର ଅନ୍ୟ ଜଣେ ସଦସ୍ୟଙ୍କୁ ମଧ୍ୟ ଆଦିତ୍ୟ 70,000 ଟଙ୍କା ଦେଇଥିବା ନେଇ ଏହି ଡାଏରୀରେ ପ୍ରକାଶ କରିଛନ୍ତି ଏବଂ ସ୍ତ୍ରୀ ତାଙ୍କ ନାଁ ପପୁ ବୋଲି ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ଘଟଣାର ସମସ୍ତ ତଥ୍ୟ ହାସଲ କରିବା ପାଇଁ ଖୋଳତାଡ଼ ଜାରି ରହିଥିବା ସମୟରେ କ'ଣ ପାଇଁ ସେ ପାଟକୁରା ଶିବ ମନ୍ଦିରରେ ବିବାହ କରିଥିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ସମାଜସେବୀ ଆଦିତ୍ୟ ଦାସଙ୍କ ଅଚାନକ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି ଯେ ସେ ବିବାହ କରିବା ପାଇଁ ଚାହୁଁନଥିଲେ, ହଠାତ୍ କ'ଣ ପାଇଁ ସେ ପାଟକୁରା ପରି ଗାଉଁଲି ପରିବେଶରେ ବିବାହ କରିଥିଲେ, ଏଥିନେଇ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ ଆଦିତ୍ୟ ଗତ ଜୁନ୍ 9 ତାରିଖରେ ପାଟକୁରା ଥାନା ଭଗବାନପୁର ପଞ୍ଚାୟତ ଧାନମଣ୍ଡଳ ଗ୍ରାମର ଶିବ ମନ୍ଦିରରେ ବିବାହ କରିଥିଲେ। ଆଦିତ୍ୟଙ୍କ ଘର ବୌଦ୍ଧରେ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ଘର କଟକରେ। ଆଦିତ୍ୟ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ଏକ ଓ କଟକରେ ପ୍ରଚୁର ମାତ୍ରାରେ ମନ୍ଦିର ଓ ମଣ୍ଡପ ରହିଥିବା ସମୟରେ କ'ଣ ପାଇଁ ସେ ପାଟକୁରାରେ ବିବାହ କଲେ? ଅବଶ୍ୟ ଲକଡାଉନ୍ ସମୟ ଚାଲିଥିଲା, କିନ୍ତୁ ସେ ବେଶୀ ଜାକଜମକ ନହେଲେ ମଧ୍ୟ କୌଣସି ମନ୍ଦିରରେ ବିବାହ କରିପାରିଥାନ୍ତେ। ମନ୍ଦିରର ମୁଖ୍ୟ ପୂଜାରୀ ସତ୍ୟବ୍ରତ ମିଶ୍ରଙ୍କ କହିବା ଅନୁଯାୟୀ ଉଭୟ ମନ୍ଦିରକୁ ଆସି ବିବାହ କରିବା ପାଇଁ କହିଥିଲେ। ରସିଦ କାଟିବା ପରେ ଉଭୟଙ୍କୁ ବିବାହ ପାଇଁ ସେ ଅନୁମତି ଦେଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏହି ବିବାହ ସମୟରେ ତାଙ୍କର କୌଣସି ପରିବାର ସଦସ୍ୟରୁ ବେଶୀ ଲୋକ ଉପସ୍ଥିତ ନଥିଲେ। କମ୍ ଲୋକଙ୍କ ମଧ୍ୟରେ ବିବାହ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲା। ସମାଜସେବୀ ଅନୁଷ୍ଠାନର ଅନ୍ୟ ଜଣେ ସଦସ୍ୟ, ଯାହାର ନାମ ପପୁ, ସେ ଆଦିତ୍ୟଙ୍କ ପାଖରୁ 70,000 ଟଙ୍କା ନେଇଥିଲେ ଓ ବାହାଘର ପୂର୍ବରୁ ଫେରାଇବା ନେଇ ସେ ମଧ୍ୟ ମତ ଦେଇଥିଲେ, କିନ୍ତୁ ଫେରାଇ ନଥିଲେ। ଅପରପକ୍ଷରେ ସେ ବାହାଘର ପାଇଁ 50,000 ଟଙ୍କା ଉଠାଇଥିଲେ। ଏହି ଚାପରେ ସେ ଭାଙ୍ଗି ପଡ଼ିଥିଲେ। ଡାଏରୀରେ ସେ ଉଲ୍ଲେଖ କରିଥିଲେ ଯେ ବୃଦ୍ଧାଶ୍ରମ କରିବେ ଓ ମଦ ବିରୋଧୀ ଆନ୍ଦୋଳନ ଜାରି ରହିବ। ଏହିସବୁ ଘଟଣାକୁ ନେଇ ସେ ବହୁତ ଚିନ୍ତାଗ୍ରସ୍ତ ଥିଲେ। ସେପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏଥିନେଇ ପପୁଙ୍କୁ ଆଙ୍ଗୁଳି ମଧ୍ୟ ଉଠାଇଛନ୍ତି। ବିଦ୍ୟାଶ୍ରୀ କହିଛନ୍ତି ଯେ ତାଙ୍କ ସ୍ୱାମୀ ପପୁ 70,000 ଟଙ୍କା ନେଇ ଫେରାଇ ନଥିବାରୁ ଅତ୍ୟଧିକ ଚିନ୍ତାଗ୍ରସ୍ତରେ ଥିଲେ ଏବଂ ସେଥିପାଇଁ ମୃତ୍ୟୁ ହୋଇପାରେ, କିନ୍ତୁ ସେ ପପୁକୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଦାୟୀ କରୁନାହାନ୍ତି ବୋଲି ବିଦ୍ୟାଶ୍ରୀ କ୍ଲିଅର କରିଦେଇଛନ୍ତି। ଏବଂ ଏ ଘଟଣା ସମ୍ବନ୍ଧରେ ପୋଲିସ ଏପର୍ଯ୍ୟନ୍ତ ତଦାରଖ ଜାରି ରଖିଥିବା ସହିତ ପୋଲିସ ଏପର୍ଯ୍ୟନ୍ତ କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରିନି, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ଅନେକ ଅନେକ ସମ୍ବନ୍ଧରେ ଏବଂ ଅନେକ ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଲେ ବି ପୋଲିସ ସିବିଆଇ ତଦନ୍ତ ଏବଂ ଭଲ ଭାବରେ ଯାଞ୍ଚ କରୁନି ବୋଲି ଲୋକମାନେ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳିବ ଏବଂ ପୋଲିସର ସଠିକ୍ ତଦନ୍ତ ହେବ।